ଆଦିବାସୀଙ୍କ ଗାଁରେ ପହଞ୍ଚିଲା ପ୍ରଶାସନ। ସୁନ୍ଦରଗଡ଼ର ଲୁକୁକିଡ଼ିହି ଗାଁର ଆଦିବାସୀ ଜନଗଣନାରେ ଭାଗ ନେବେ ନାହିଁ ବୋଲି ଦେଇଥିଲେ ଚେତାବନୀ। ଏନେଇ କନକ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା। ତେବେ ଆଜି ଗାଁରେ ପହଞ୍ଚି ଆଦିବାସୀଙ୍କ ସହିତ ଆଲୋଚନା କରିଛନ୍ତି ବାଲିଶଙ୍କରା ତହସିଲଦାର। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁକୁକିଡ଼ିହି ଗାଁର ଆଦିବାସୀ ଚଳିତ ଜନଗଣନାରେ ଭାଗ ନେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଆଜି ବାଲିଶଙ୍କରା ତହସିଲଦାର ଗାଁକୁ ଯାଇ ଆଦିବାସୀଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ଆଦିବାସୀ ଗୋଟିଏ ଜିଦ୍ରେ ଅଟଳ, ସେମାନେ ସରକାରୀ ସୁବିଧା ନେବେ ନାହିଁ କି ଜନଗଣନାରେ ସାମିଲ ହେବେନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଲୁକିକିଡିହି ଗାଁରେ ଏବେ ପ୍ରଶାସନ ପହଞ୍ଚିଛି, କିନ୍ତୁ ଆଦିବାସୀଙ୍କୁ ବୁଝା ଯାଇପାରିଲାଣି ନା ନାହିଁ ଜନଗଣନା ନେଇ?
ଦେଖନ୍ତୁ, ଯୋଉ ଲୁଲକିଡିହିର ଆଦିବାସୀ ରହିଛନ୍ତି, ସେମାନେ ରୋକଠୋକ ଭାବରେ ଶୁଣେଇ ଦେଇଥିଲେ, ଚଳିତ ସେନ୍ସସରେ ସେମାନେ ଭାଗ ନେବେ ନାହିଁ କି ତାଙ୍କର କୌଣସି ପ୍ରକାର ସୂଚନା ପ୍ରଦାନ କରିବେ ନାହିଁ। ସେମାନେ ଏ ଖବର ଆମେ ପ୍ରସାରଣ କଲା ପରେ ଜିଲ୍ଲା ପ୍ରଶାସନ ଯାଇକି ସେଠି ପହଞ୍ଚିଛି। ତହସିଲଦାର ଏବଂ ତାଙ୍କର ଯୋଉ ସେନ୍ସସ୍ ଅଧିକାରୀ ମାନେ ଅଛନ୍ତି, ସେମାନେ ଯୋଉ କାର୍ଯ୍ୟରତ ଅଛନ୍ତି, ସେମାନେ ଯାଇକି ସେଠି ପହଞ୍ଚିଛନ୍ତି। ଆଜି ଗ୍ରାମବାସୀଙ୍କୁ ଡକା ହେଇଥିଲା, ଆଦିବାସୀ ନେତାମାନଙ୍କୁ ତାଙ୍କ ଡକା ହେଇଥିଲା, ତମାମ ଆଲୋଚନା କରାଯାଇଥିଲା। ଆଲୋଚନା କିନ୍ତୁ କୌଣସି ନିଷ୍କର୍ଷ ସେଠି ବାହାରି ପାରିଲା ନାହିଁ। ଗୋଟିଏ ଜିଦରେ ଆଦିବାସୀ ମାନେ ଅଟଳ ଅଟଳ ଅଛନ୍ତି। ଆମେ ଆଧାର କାର୍ଡ ଫେରେଇ ଦେଇଛୁ, ଭୋଟର କାର୍ଡ ଫେରେଇ ଦେଇଛୁ, ସମସ୍ତ ସରକାରୀ ସୁବିଧାର ଆମେ ଫେରେଇ ଦେଇଛୁ, ଆଉ କୌଣସି ଜନଗଣନାରେ ଆମେ ସାମିଲ ହେବୁ ନାହିଁ, ଏଭଳି ରୋକଠୋକ ଶୁଣାଇ ଦେଇଛନ୍ତି। ଦୀର୍ଘ ସମୟ 6 ଘଣ୍ଟା ଧରିକି ସେଠି ଆଲୋଚନା ଚାଲିଥିଲା, କିନ୍ତୁ ଆଲୋଚନା ନିଷ୍କର୍ଷ କିଛି ବାହାରିଲାନି। ଶେଷରେ ପ୍ରଶାସନ ଫେରିକି ଆସିଛି ଏବଂ ସେଠି ଏବେ ଜନଗଣନାରେ ସେମାନେ ଭାଗ ନେବେ ନାହିଁ, ଏହା ରୋକଠୋକ ଭାବରେ ଶୁଣାଇ ଦେଇଛନ୍ତି।
ଓକେ, କିନ୍ତୁ ଦେବାଶିଷ, ଏବେ ଆଗକୁ ଯେହେତୁ ଜନଗଣନାର ପ୍ରକ୍ରିୟା ଜାରି ରହିବ, ତ ଏଭଳି ସମୟରେ ସମସ୍ୟାର ସମାଧାନ କେମିତି କରାଯିବ, ତାକୁ ନେଇକି କିଛି ବାଟ ବାହାରିଲାଣି କି?
ନିହାତି ଭାବରେ ଆଜି କିନ୍ତୁ ପ୍ରଶାସନ ଫେରିକି ଆସିଛି, କିନ୍ତୁ ୟା ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ସେ ତମାମ ଅଞ୍ଚଳକୁ ଯିବାର ଯାହା କାର୍ଯ୍ୟକ୍ରମ, ଯାହା ଆମେ ଆଲୋଚନା କରୁଥିଲୁ, ଏବଂ ତା କନଫିଡେନ୍ସ ବିଲ୍ଡ କରିବାର ଅଛି ଏବଂ ତାଙ୍କୁ କିଭଳି ଭାବରେ ସେମାନେ ସେନ୍ସସକୁ କାର୍ଯ୍ୟ କରିବେ, ସାମ୍ନାକୁ ଆସିବେ, ସୂଚନା ପ୍ରଦାନ କରିବେ, ସେ ନେଇକି କାର୍ଯ୍ୟ କରାଯିବ ବୋଲିକି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯୋଉ ଅବୁଝା ଆଦିବାସୀ ରହିଛନ୍ତି, ଯୋଉମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି, ସେମାନଙ୍କୁ କେମିତି ପ୍ରଶାସନ ବୁଝାଉଛି ତାହା ଦେଖିବାକୁ ବାକି ରହିଲା।
କଣ ବାସ୍ତବରେ ସମସ୍ୟା କଣ ରହୁଛି, ତାକୁ ନେଇକି ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି? ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ କି?
ନିହାତି ଭାବେ ଦେଖନ୍ତୁ, ତାଙ୍କର ଦାବି କହିଲେ ଖାସ ହଉଛି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଗୁଜୁରାଟର ଏକ ସଂସ୍ଥା ଯାହା କୁଟୁମ୍ବ ପରିବାର ବୋଲି କହୁଛନ୍ତି, ସେମାନେ ତାଙ୍କୁ ମାନୁଛନ୍ତି ଏବଂ ସେ ଅନ୍ତର୍ଗତ ତାଙ୍କର ଯାହା ନିୟମ ରହିଛି, ସେମାନେ କୌଣସି ସରକାରୀ ସୁବିଧା ନେବେ ନାହିଁ। ଆଦିବାସୀ ମାନେ ପୂର୍ବରୁ ଯେଭଳି ଭାବରେ ଜଙ୍ଗଲରେ ରହୁଥିଲେ, ତାଙ୍କ ଗାଁରେ ତାଙ୍କ ଅଞ୍ଚଳରେ ତାଙ୍କର ରାଜ ଚାଲୁଥିଲା, କୌଣସି ରାଜା ପ୍ରଜା ବା କାହାରି ନିୟମ ଚାଲୁନଥିଲା, ସେଭଳି ଭାବରେ ସେମାନେ ବର୍ତ୍ତମାନ ପୁଣି ଚାଲିବାକୁ ଆରମ୍ଭ କରିଛନ୍ତି। ନା ଏଠି ସରକାରର ଚାଲିବ, ନା ପ୍ରଶାସନର ଚାଲିବ, ନା କାହାରି ଚାଲିବ। ଏଠି ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକଙ୍କର ହିଁ ନିୟମ ଚାଲିବ, ତାକୁ ସେମାନେ ଦାବି ରଖିଛନ୍ତି। କିନ୍ତୁ ନିହାତି ଭାବରେ ପ୍ରଶାସନଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ ଗତକାଲି ମଧ୍ୟ, ଆଜି ମଧ୍ୟ ଯାହା ଆଲୋଚନା କରିଥିଲୁ, ସେମାନେ କହିଥିଲେ ଏମିତି କିଛି ହେଇପାରିବ ନାହିଁ, ଆମେ ତାଙ୍କୁ ବୁଝାଇବୁ ଓ ଯଦି ଠିକ ସେ ସେମାନେ ବୁଝିକି ସେନ୍ସସରେ ସାମିଲ ହଉଛନ୍ତି ଠିକ ଅଛି, ନହେଲେ ଆଗାମୀ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଏମିତି କିଛି ଖବର ଆମେ ସେ ସମୟରେ ବି ଦେଖିଥିଲୁ ଦେବାଶିଷ, ଯୋଉ ସମୟରେ କୋଭିଡର ସମୟ ଥିଲା, ବଣ୍ଡା ଘାଟିରେ ବଣ୍ଡା ଜନଜାତି ମାନେ ସେମାନେ ରାଜି ହେଉନଥିଲେ ଟୀକା ନେବା ପାଇଁ, ପ୍ରଶାସନ ଉପରେ ପାହାଡ଼ ଉପରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝେଇବାକୁ ବି ସକ୍ଷମ ହେଇଥିଲା। ଏମାନଙ୍କ ସହିତ ଟିକେ ଆଉ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି କି? ସେମାନଙ୍କୁ ବିଶ୍ୱାସକୁ ନେବାର ଆବଶ୍ୟକତା ରହୁଛି କି?
ନିହାତି ଭାବରେ ଏଠି ଗୋଟିଏ କଥା ହଉଛି, କାହିଁକି ଆଦିବାସୀ ମାନଙ୍କୁ କିଏ ପ୍ରବର୍ତ୍ତାଉଛି ଏବଂ କଣ କହିକି ପ୍ରବର୍ତ୍ତାଉଛନ୍ତି ଏବଂ କାହିଁକି ଏଭଳି ମାନେ ଚରମ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଏ ନିଷ୍ପତ୍ତି ଦ୍ୱାରା କଣ ତାଙ୍କର କ୍ଷତି ହଉଛି, ଏ ତମାମ ଜିନିଷ ଯେତେବେଳେ ଏ ଆଦିବାସୀ ବ୍ୟକ୍ତିମାନେ ଜାଣିପାରିବେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଜାଣିପାରିବେ, ସେତେବେଳେ ହିଁ ଯାଇକି ସେମାନେ ପ୍ରଶାସନ ନିକଟକୁ ଆସିବେ, ସରକାରକୁ ମାନିବେ, ସରକାରୀର ସହଯୋଗ ନେବେ, ଏ ତମାମ ଜିନିଷ କରିବେ। ତ ତାକୁ ଗୋଟିଏ ଦୁଇ ଦିନର କଥା ନୁହଁ, ଏ ଲମ୍ବା ସମୟର କଥା।
ଲମ୍ବା ସମୟ ଏବଂ ଏଥିରେ ଆଦିବାସୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଜିଦ୍ରେ ଅଟଳ କି ଜନଗଣନାରେ ସେମାନେ ଭାଗ ନେବେ ନାହିଁ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूना है जो तारों को नहीं।